ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ସେଥିପାଇଁ ସକାଳୁ ମୁଁ ପୁରା ରେଡ଼ି ହେଇଗଲିଣି, ଗାଧୋଇ ପାଧୋଇ ମୁଣ୍ଡ ସଫା କରି, କାହିଁକିନା ସଂକ୍ରାନ୍ତି ତ ମୁଁ ପ୍ରାୟ ସବୁ ସଂକ୍ରାନ୍ତି କରୁଛି। ତ ଏଇଟା ହେଉଛି ଗର୍ଭଣା ସଂକ୍ରାନ୍ତି, ସେଥିପାଇଁ ସ୍ପେଶାଲ୍ ଏଥିରେ କ'ଣ ହେବ ଜାଣିଛନ୍ତି କି? ଏଥିରେ ଖେଚୁଡ଼ି ଭାତ, ଡାଲି ଆଉ ସାତ ପରିବା ତରକାରୀ ହେବ, ସାତ ଶାଗ ଘଣ୍ଟା ହେବ, କ୍ଷୀରି ହେବ, ଚିତଉ ପିଠା ହେବ। ତ ଏସବୁ ଆଇଟମ୍ ହେବ ସକାଳୁ। ଏବେ ସବୁ ଟାଇମ୍ ହେଲାଣି, ଏବେ ଟାଇମ୍ ହେଲାଣି 6:30। ମୁଁ 4ଟା ରାତିରୁ ଆଲାରାମ୍ ଦେଇଥିଲି, ତ 4ଟା ଦେଇ ଦେଇ ଶୋଇ ଶୋଇକି 5ଟା ବେଳେ ଉଠିଲି। ତ ଝାଟପାଟ ସବୁ ସରିଲା, ଗାଧେଇକି ମୁଁ ଆସିଲି। ଗାଧେଇକି ଆସିଲା ପରେ ଏ ସଂକ୍ରାନ୍ତିରେ କ'ଣ ହୁଏ ନା, ଘରର ଧୂଳି ଯାହା ଥାଏ ତାକୁ ସେକେଣ୍ଡ ଥର ଆଉ ଥରେ ବାହାର କରାଯାଏ। ତାକୁ କ'ଣ କହୁଛନ୍ତି? ଖଳା ଖଳି କହୁଛନ୍ତି, ଖଳବା ଖଳି ବି ବା ଖଳା ଖଳି କ'ଣ କହୁଛନ୍ତି। ତ କଖାରୁ ଫୁଲ ପତ୍ର ଉପରେ ଝାଟେଇ ସାରିକି ଘରର ଧୂଳି, ଅଳ୍ପ ପଖାଳ ଭାତ, ସିନ୍ଦୁର ଟିକେ ଆଉ ଲୁଣ ଟିକେ, କଞ୍ଚା ଲଙ୍କା ଟିକେ ସବୁ ଦେଇକି ତାକୁ ଆଉଥରେ ନେଇକିରି ପାଣିରେ ଭସା ହେଇଯାଏ ସେ ପତ୍ର ସହିତ ସବୁ ଜିନିଷକୁ। ତ ସେକେଣ୍ଡ ଥର ମୁଁ ଗାଧେଇକି ଆସିଲି, ଆଉ ଥରେ ସବୁ ଝାଟିଲି। ସବୁ ଘରେ ଯାହା ତ ଅଳ୍ପ ଅଳ୍ପ ଧୂଳି ବାହାରିବ, ତ ବେଶୀ ବାହାରିବନି। ତ ସେ ଧୂଳି ପକେଇଲି, ବିକି ଉଠେଇଲି, ସେ ଯାଇକି ପାଣିରେ ପକେଇ ଆସିଲା। ତାପରେ ଯାଇକି ତ ଘରେ ରୋଷେଇ ହେବ। ଟାଇମ୍ ହେଲେ 6:30। ତ ଚାଲନ୍ତୁ ସାଙ୍ଗମାନେ, ଯିବା ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ଆଜି ସାର୍ଙ୍କ ସ୍କୁଲ ଅଛି। ତ ସ୍କୁଲକୁ ଯିବେ, ପୂଜାପୂଜି ସରିଲା ପରେ। ସେଥିପାଇଁ ମୁଁ ରେଡ଼ି ହେଇଗଲିଣି ଜଲ୍ଦି ଜଲ୍ଦି। ପରିବା ଯାଉଛି ବାହାର କରି ରଖିଛି, ସେପଟେ ସବୁ କାଟିବି। ଆଉ ଏପଟେ ଭାତ ଡାଲି ଆଗ ବସେଇ ଦେଇ ମଟର ଚଲେଇ ସେପଟେ ପାଣି ଧରିବି। ଏମିତି ସବୁ କେତେ ସାରା କାମ ହେବ। ତ ସାଙ୍ଗମାନେ, ତ ଭିଡ଼ିଓରେ କଣ୍ଟିନ୍ୟୁସ୍ ରହନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି, ସବୁ କେମିତି ସବୁ ରୋଷେଇବାସ ହେଉଛି। ଆଉ ଦିନ ଯାକରେ ଯାହା ସବୁ ହେବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ଯିଏ ନୂଆ ସବସ୍କ୍ରାଇବ୍ ଥିବେ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେବେ ଆଉ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ମୁଁ ଏଠି କ୍ଷୀର ରଖିଦେଇଥିଲି କାଲି, କଞ୍ଚା କ୍ଷୀର କାଲି ରଖିଥିଲି। ଦୁଇ ଚାଉଳ ଦେବି ଆଉ ଅଳ୍ପ କ୍ଷୀରିରେ ପକେଇବି କ୍ଷୀର। ତ ବେଶୀ କଥା ହେବେନି, ଟାଇମ୍ ହେଇଗଲାଣି, ମୁଁ ରୋଷେଇ ଆଗ ଷ୍ଟାର୍ଟ କରୁଛି। ଚାଲ ଯିବା, ମୁଁ ଆଗ ଭଲ ରୋଷେଇ ବାହାର କରିଦେବି। ତ ସାଙ୍ଗମାନେ, ଏଥିରେ ପୂଜା ଯେଉଁ ହୁଏ, ଲକ୍ଷ୍ମୀ ଠାକୁରଙ୍କୁ ପୂଜା ହୁଏ ଆଉ ଧାନ ଗଛ କରା ଡାଳ ବସେଇକି ପୂଜା ହୁଏ ଠାକୁରଙ୍କୁ। ଯେମିତି ଆମର ଗୁରୁବାର ହୁଏ, ଇଏ ବି ସେ ପ୍ରକାର ଗୁରୁବାର କଦଳୀ ପତ୍ରରେ ସେଇ ଲକ୍ଷ୍ମୀ ମାଆଙ୍କୁ ବି ପୂଜା କରାଯାଏ। ଏଥିରେ ସବୁ ପ୍ରକାର ପିଠା ହୁଏ, ସବୁ ପ୍ରକାର ପିଠା କରୁଛି, ଖେଚୁଡ଼ି, ଭାତ, ଡାଲି, ତରକାରୀ ହେଇକି ପୂଜା ହୁଏ ଏଇଟା। ଆଉ ଏପଟେ ଦେଖୁଥିବେ, ମୁଁ ସବୁ ପରିବା ବାହାର କରିଦେଇଛି। କନ୍ଧମୂଳ, କଞ୍ଚା କଦଳୀ, ବାଇଗଣ, ବୋଇତାଳୁ ସବୁ ଅଛି। ଆଉ ଟମାଟୋ ଅଛି, ଖଟା ହେବ। ଏଥିରେ ପୋଟଳ, କାଙ୍କଡ଼ କ'ଣ ଥିବ, ମାନେ ସବୁଥିରୁ ଗୋଟେ ଗୋଟେ ପଡ଼ି ତ ସାତ ପ୍ରକାର ହେବ ନା। କାଙ୍କଡ଼, ତୋରଡ଼ା ସବୁ ଅଛି। ଆଉ ଇଏ ହେଉଛି ସାତ ଶାଗ। ଏଥିରେ ବୋଇତାଳୁ ଆଉ ଏଇଟା କ'ଣ ଖୋସଡ଼ା, ଏଇଟା ଗୋଟେ କ'ଣ କ'ଣ ସବୁ ଧରିକି ଆସୁଛନ୍ତି ସାର୍ ସବୁ, ମୂଳା ପତ୍ର, ଏମିତି ସବୁ ସାତ ପ୍ରକାର ଅଛି ଆ ଦେହରେ। ତ ମୁଁ ଆକୁ ଧୋଇକିରି କାଟିଦେବି ଆଉ ପରିବା ଆଗ କାଟି ଦେଉଛି ଆଗ। ତ ସାଙ୍ଗମାନେ, ଏପଟେ ଦେଖୁଥିବେ, ମୁଁ ମୁଗ ଡାଲି ବସେଇ ଦେଇଛି ଭାଜିକିରି। ତ ସିଝିନି, ଏବେ ସିଝିବ। ଆଉ ଏପଟେ ଅଳ୍ପ କ୍ଷୀରି ବନେଇଛି। ଏପଟେ ଚାଉଳ ସିଝିଗଲାଣି ଆଉ କ୍ଷୀର ଚିନି ମଧ୍ୟ ପକେଇ ଦେଇଛି ମୁଁ ଏଥିରେ। ତ ରେଡ଼ି ହେଇଗଲାଣି ଏପଟେ କ୍ଷୀରି। ତ ମୋର ଡାଲିରେ ପକେଇବି କଞ୍ଚା କଦଳୀ ଆଉ ଗୋଟେ କନ୍ଧମୂଳଟେ କାଟିଛି। ତ ଡାଲମାଟା ଟିକେ ଭଲ ଲାଗିବ, ମିଠା ଲାଗେ ଟିକେ। ଡାଲିଟା ସିଝିବ, ଆଉ ଟିକେ ଟାଇମ୍ ଲାଗିବ। କ୍ଷୀରିଟା ହେଇଗଲାଣି, ଓହ୍ଲେଇ ଦେବା। ଖେଚୁଡ଼ି ବସେଇଦେବା, ଚାଲନ୍ତୁ, ଖେଚୁଡ଼ି ଭାତ। ତ ଏଠି ସାଙ୍ଗମାନେ ଦେଖୁଥିବେ, ଖେଚୁଡ଼ି ଭାତ ବସିଲାଣି। ଆଉ ଏଥିରେ ପକେଇଦେବି ଅଳ୍ପ ହଳଦୀ ଗୁଣ୍ଡ। ଫୁଟିଲେ ପାଣି ପକାଇବା, ଚାଉଳ ଧୋଇକି ପକେଇବି। ତ ସାଙ୍ଗମାନେ, ଏଇଠି ଦେଖୁଥିବେ, ମୁଁ ଟମାଟୋ, ବୋଇତାଳୁ ଆଉ କନ୍ଦମୂଳ କାଟି ଦେଇଛି ଟମାଟୋ ଖଟା ବନେଇବା ପାଇଁ। ଏଥିରେ ଲୁଣ ଆଉ ଅଳ୍ପ ହଳଦୀ ଦେଇଦେବି। ଏପଟେ ଖେଚୁଡ଼ି ଭାତରେ ଚାଉଳ ପକାଇଥିଲେ, ଜିରା ତେଜପତ୍ର ଫୁଟେଇକିରି ଲୁଣ ଦେଇ ଦେଇଛି ଏଥିରେ। ତ ହେବ ଖେଚିଡ଼ିଟା। ଗୋଟେ ଦେବି ଏଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବି ଆଗ। ଟିକେ ସମୟ ସିଝିବ। ହଳଦୀ ଗୁଣ୍ଡ ଦେଇଦେବି। ଟିକେ ସମୟ ସିଝିଲା ପରେ ଏଥିରେ ଚିନି ହେଲା ପକାଇ ଫୁଟାଫୁଟି କରିବି। ଆଉ ଟିକେ ସମୟ ହଉ। ଚାଲ ଯିବା ସେପଟେ, ଆଉ କ'ଣ ତରକାରୀ ହେଲା ପରିବା କାଟିଦେବି। ଆଉ ଡାଲି ତ ଏପଟେ ରେଡ଼ି ହେଇଗଲାଣି। ଡାଲିଟା ଫୁଟେଇବି। ଡାଲି କ୍ଷୀରି ହେଇଗଲାଣି। ଏପଟେ ମୁଁ ପିଠଉ ବାଟି ଦେଇଛି, ବିରି ଆଉ ଚାଉଳ ଚିତଉ ହେବ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ କ'ଣ ଆଉ ଏଇଟା ଗୋଡ଼େଇ ଦେଇଛି ଏଥିରେ। ଚାଲ, ସ୍ଲୋ ଟିକେ ସିମ୍ କରିଦେଇଥିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ତରକାରୀ ବସେଇବା। ଏଇଟା ମୋ ଘିଅ ଗରମ ହେଇଗଲାଣି। ଏଥିରେ ପକାଇଦେବା ଅଳ୍ପ ଜିରା, ସୋରିଷ ଫୁଟେଇବା ପାଇଁ। ଦୁଇଟା ତେଜପତ୍ର, ଶୁଖିଲା ଲଙ୍କା। ଆଉ ଏଥିରେ ଦେଇଦେବି ଅଦା ଛେଚା ଟିକେ। ଆଉ ଏଥିରେ ଦେଇଦେବା ପାଣି, ଅଳ୍ପ ପାଣି ତରକାରୀ ପାଇଁ। ଏଥିରେ ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ଯିବ। ଲଙ୍କା ଗୁଣ୍ଡ ଦିଅ। ତ ଏଠି ସାଙ୍ଗମାନେ ଦେଖୁଛେ, ତରକାରୀର ପାଣି ପୁରା ଫୁଟିଗଲାଣି। ଆଉ ଏଥିରେ ପକାଇଦିଏ ମୁଁ ପରିବା। ଆଉ ଏଥିରେ ପକାଇଦେବି ଲୁଣ। ଆଉ ଟମାଟୋ। ଏବେ ଘୋଡ଼େଇ ଦେବା। ଗୋଟେ ଟମାଟୋ ହେଇଗଲାଣି ରେଡ଼ି। ଟମାଟୋ ଫୁଟେଇବା। ଏବେ ଫୁଟେଇବା ଖଟା। ଏପଟେ ହେଲାଣି ଘିଅ, ମେଥି ପାନମଧୁରୀ ଆଉ କଞ୍ଚା ଲଙ୍କା। ଏବେ ଫୁଟେଇବା ଡାଲି। ଡାଲିରେ ଜିରା, ସୋରିଷ, କଞ୍ଚା ଲଙ୍କା।
ହଁ, ଦେଖୁଥିବେ ଏଠି ଶାଗ କଟା ହେଲାଣି, ଏପଟେ ସୋରିଷ ମରିଚ ସବୁ ପଡ଼ିଗଲାଣି। ପକେଇଦେବା ଶାଗ, ଡାଲି ଦେଇକି, ମୁଗ ଡାଲି ପକେଇକି। 7 ପ୍ରକାର ଶାଗ। ଏଥିରେ କୋଶଳା ଶାଗ ଆଉଥରେ ଆସିଲା, ମିଶା ହେଲା। ଆଉ କ'ଣ କ'ଣ ନା ଏଥିରେ ସବୁ ମିଶିଛି ରହିଯାଇଛି। ଏଇଟା କାଟି ହେଇନି ଭଲସେ କ'ଣ ଏଇଟା। ପକେଇଦେବି ମୁଗ ଡାଲି। ଆଉ ଅଳ୍ପ ଲୁଣ। ଆସ୍ତେ ଟିକେ ତଳ ଉପର କରିଦେବା। ଥାଉ, ସିଝୁ। ତ ଗୋଟେ ଶାଗ ଆଉ ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ବନେଇବା ପିଠା। ସବୁ ସରିଲା ପିଠା। ଟାଇମ୍ ହେଇଗଲାଣି 9ଟା। ଏବେ ଯିବା ଲଗେଇଦେବା ଅଳ୍ପ ଘିଅ। ଦିଅ। ତ ସାଙ୍ଗମାନେ, ଏବେ ମୋର ସବୁ ରୋଷେଇ ସବୁ ସରିଗଲାଣି। ଟାଇମ୍ ହେଲାଣି ଏବେ ସବୁ 9ଟା। ଆଉ ଏପଟେ ଚିତଉ ଚାଲିଛି, ହେଇନି ଆଉ ଟିକେ। ରେଡ଼ି ହେଇଗଲାଣି 3ଟା ଚିତଉ, ଆଉ 5 7ଟା ଖଣ୍ଡେ କରି ତାପରେ ଆଉ ସବୁ ଯାହା ହବ ଚକୁଳି ବନେଇବି। ବିକିର ଝୋଟି ଦିଆ ଚାଲିଛି ଏଠି ଏବେ। ଶିକୁଳି ଗଲାଣି କ'ଣ ସେଠି ସବୁ ଶିକୁଳି ଯାଇକି।
ଭାଇ ଦେ ଘଷି
ଆଖିରେ ଦି ଭାଇ ଯାକ ଆଖି ପୁରା ଇନଫେକ୍ସନ୍ କରି ରଖିଦେଇଛନ୍ତି। ବିକିର ଆଖି ଜାକି ଦେଇଛି କାଇଁ? ସେ ଗାଧେଇକି ଆଜି ଗାମୁଛା ପିନ୍ଧି ବସି ଦିଟା ଆଖି ତାର ପୁରା ଧରି ଦେଇଛି, ପୁରା ରେଡ୍ ହେଇକି ରହିଛି, ଅନେଇ ପାରୁନି। ଆଉ ଏପଟେ ଠାକୁର ଘରେ ସବୁ ପୂଜାପୂଜି ସରିଗଲାଣି। ଆଉ ତଳେ ଏପଟେ ବସା ହେବ ଆମର ଧାନ ଗଛ କରା ଡାଳ ବସେଇକି ମୁଁ ଝୋଟି ଦେଇଦେଲିଣି। ଏପଟେ ଫୁଲ ଫୁଲ ସବୁ ରୋଷେଇ ଆଉ ପିଠା ହେଇଗଲେ ବସେଇକି ପୂଜା କରିବା। ଏଣ୍ଡିରେ ମୁଁ ଝୋଟି ଦେଇଦେଲିଣି, ବିକି ସେପଟେ ଦେଉଛି। ଆଉ ତ ସାଙ୍ଗମାନେ, ପୂଜା ପୂଜି ଖିଆ ପିଆ ସବୁ ସରିଗଲା। ଆଉ ସାର୍ ପଳେଇଲେଣି ସ୍କୁଲକୁ, ପିଲାମାନେ ମଧ୍ୟ ସବୁ ଖାଇକି ଶୋଇପଡ଼ିଲେଣି 2 ଜଣ ଯାକ। ଆଉଥରେ ସକାଳୁ 2 ଜଣ ଯାକ ଭଲ ଲାଗୁନି, ତାର ଆଖି ଧରିଦେଇଛି ଆଉ ବବୁଲର ଆଖି ଟିକେ ଆଲୁଅ ହେଇଯାଇଛି, ତ ଇନଫେକ୍ସନ୍ ହେଇଛି, ପୁରା ରେଡ଼୍ ପଡ଼ିଯାଇଛି 2 ଜଣ ଯାକର। ସେଥିପାଇଁ I drop ସବୁ ପକେଇଲେ। ସବୁ ପୂଜା କରିଥିଲି ଯେଉଁ ଭାତ ଆଉ ଚକୁଳି ତରକାରୀ ସବୁ ଅଳ୍ପ ଅଳ୍ପ ସମସ୍ତେ ଖାଇଦେଲୁ। ସବୁ କାମ ସରିଲା। ଟାଇମ୍ ହେଇଛି 10:30 ଏବେ। ଖିଆ ପିଆ ସବୁ ସରିଲା। ଚକୁଳି ମୁଁ ଆଉଥରେ ବନେଇଥିଲି। ଚକୁଳି କି ତରକାରୀ କିଏ କ'ଣ ଖାଇବେ ବରାଲି। ତ ଭାତ ତ ପୂଜାର ପତ୍ର ସବୁ ସରେଇଦେଲି ସବୁ ଅଳ୍ପ ଅଳ୍ପ ଦେଇକି। 4ଟା ବେଳୁ ଆସିଲେ କିଏ କ'ଣ ଖାଇବେ। ଉପରବେଳା ଆଉଥରେ ଭୋକ କଲେ ଚକୁଳି ତରକାରୀ ଯାହା ବି ଅଛି, ପିଠଉ ବି ଅଛି ଏଠି, ବନେଇବି ପଛେ ଆଉଥରେ ମୁଁ। ତ ଆଗ ଗ୍ୟାସଟା ଆଗ ସଫା କରିଦେଉଛି। ଦେଖୁଛି କେତେ ସାରା ସବୁ ପଡ଼ିଛି ସବୁ। ଯାହା ସବୁ ସରିଲା ସବୁ ବାହାର କରିଦେବି, ତାପରେ ରଖିଦେବି ସବୁ। ପୁରା ଫ୍ରିଜରେ ରଖିଦେବା।
ତ ସାଙ୍ଗମାନେ, ଏଇଠି ଦେଖୁଥିବେ ମୋର କିଚେନ୍ ପୁରା ସଫା ହେଇଗଲା। ଆଉ ଏଇଠି ମୋ ଡାଇନିଂ ଟେବୁଲ୍ ଉପରେ ଯାହା ସବୁ ପିଲାମାନେ ଖାଇଥିଲେ ସବୁ ତାକୁ ଟିକେ ସଫା କରୁଛି। ଆଉ ସେପଟ ସାଇଡ଼୍ ତଳେ ମଧ୍ୟ ପଡ଼ିଛି କେତେ ସାରା, ମାନେ ଯେଉଁ କଦଳୀ ପତ୍ର ଖାଇଥିଲୁ, ତ ତାକୁ ମଧ୍ୟ ବାହାର କରିବି। ତ ଏଇଟା ହେଉଛି ସଂକ୍ରାନ୍ତିର ଭିଡ଼ିଓଟା। ସଂକ୍ରାନ୍ତି ଭିଡ଼ିଓଟା ମୁଁ ଏଡ଼ିଟିଂ କଲାବେଳକୁ ମୋର 2-3 ଦିନ ହେଇଗଲା, କାହିଁକିନା ମୋର ମଧ୍ୟ ଆଖି ଧରିଦେଇଛି। ବିକିର ଯେମିତି ଆଖି ଧରିଛି, ମୋର ବି ତାଠୁ ଆହୁରି ଡବଲ୍ ଆଖି ଧରିଦେଇଛି ପୁରା ପ୍ରବଳ ଜୋରସେ। ତ ସେଥିପାଇଁ ବ୍ଲଗ୍ ଟିକେ ଲେଟ୍ରେ ଯାଉଛି। ଆଉ ଆଜି ହେଉଛି ବୁଧବାର, ତ ବୁଧବାର ମୁଁ ଏଡ଼ିଟିଂ କରୁଛି ଆଉ ବ୍ଲଗ୍ଟା ଛାଡ଼ୁଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଜଷ୍ଟ ଚାଲିଛି ଏବେ ଏଡ଼ିଟିଂ ମୋର। ଏବେ ଚଲେଇକି ବ୍ଲଗ୍ଟା ଯିବ। ତ ଲେଟ୍ ହେଇଗଲା ଟିକେ, ତ ମୋ ସଫାସଫି ଚାଲିଛି, କାମ ମଧ୍ୟ ଚାଲିଛି ଆଜି ଟିକେ। ଆଉ ଏତେ ଜୋରସେ ଆଖି ଧରିଛି, ମୋ ଆଖିରୁ ଜୋରସେ ପାଣି ମଧ୍ୟ ବାହାରୁଛି, ମୋ କଥା ମଧ୍ୟ କହିପାରୁନି ମଧ୍ୟ। ତ ରୋଷେଇ କରୁଛି କ'ଣ, ମୁଣ୍ଡ ମଧ୍ୟ ପୋତିକି ମଧ୍ୟ ରଖିପାରୁନି। ତ ପିଲା ମଧ୍ୟ ସ୍କୁଲ ସବୁ ଛୁଟି ଅଛି, 2 ଜଣ ଯାକ ସବୁ ବନ୍ଦ କରି ଅଛନ୍ତି ସ୍କୁଲ ଟ୍ୟୁସନ୍ ସବୁ ବିକିର। ମୋ ଟୋନ୍ଟା ବି ଥଣ୍ଡା ମଧ୍ୟ ହେଇଯାଇଛି, ଟୋନ୍ଟା ମଧ୍ୟ ମୋଟା, କେତେ ଭଏସ୍ ଲାଗୁଥିବ ଆପଣମାନଙ୍କୁ। ତ ଏମିତିରେ ସବୁ ଚାଲିଛି ଆମର। ତ ବ୍ଲଗ୍ ତ ଏଡ଼ିଟିଂ କଲି, ଆଜି ଟିକେ ଭଲ ଲାଗିଲା ବୋଲି ମୁଁ ଏଡ଼ିଟିଂ କରୁଛି ବସିକିରି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 4:30। ତ ସାର୍ ପଳେଇଲେଣି ଏବେ, ଦେଖୁଥିବେ ନା ଦୁଶୁନି ସାର୍ ମୁହଁଟା ଦୁଶୁନି କି ଆପଣଙ୍କୁ? ଭଲ ଦେଖୁନ, ହେଲମେଟ୍ଟା ରେଡ଼୍ ହେଲମେଟ୍ ନା ସେଇଟା ଏବେ ପୁରା ଦୁଶି ଯାଇଥିବ ଯେ। କ'ଣ ସେଇଠି ଚଲେଇଛନ୍ତି, ଗାଡ଼ି ରଖୁଛନ୍ତି, ଅନଉଛନ୍ତି କ'ଣ, ଡିକିରୁ କ'ଣ କାଢ଼ୁଛନ୍ତି, କ'ଣ ଆଣୁଛନ୍ତି? କିଛି ନାହିଁ, କାଗଜ ଅଛି। ଅଛି ଅଛି, ଦରକାର ନାହିଁ ମୋତେ କାଗଜ।
ଆଉ ମୁଁ ଏପଟେ ଚାଲନ୍ତୁ ଯିବା। ଟାଇମ୍ ହେଲାଣି 4ଟା 15। ସବୁ ତ ଶୋଇ ଶୋଇକି ଉଠିଲୁ। ସବୁ ତ ଶୋଇ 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 ଶୋଇକି ଉଠିଲୁ। 4ଟା ଅଧେ ହେଲାଣି ଆଜି। ଇଏ ତ ଆହୁରି ଶୋଇଛି ଏଇଟା ଆହୁରି। ବିକି ଏଠି କ'ଣ ଚଲେଇଛି? ମୋ ଚା କ'ଣ ହେଲା? ଆଉ ମୁଁ ଏପଟେ ଚା ବସେଇ ଦେଇଛି ସାଙ୍ଗମାନେ। ଆଉ ସେପଟେ ମାଉସୀ ପଳେଇଲେଣି, ତାଙ୍କର ମଜା ଧୁଆ ଚାଲିଛି। ତାପରେ ଦେଖୁଥିବେ, ପଳେଇଲେଣି ଘରକୁ। ଏବେ ଖାଇବେ, ୟାଙ୍କୁ ଦେବାର ଅଛି। ଆଉ ଡାଲି ଅଳ୍ପ ଥିଲା, ମୁଗ ଡାଲିଟା ବେଶୀ ବହଳିଆ ହେଇଯାଇଥିଲା, ତାକୁ ଅଳ୍ପ ଗରମ କରିବା ପାଇଁ ବସେଇଛି ମୁଁ ଏବେ। ଆଉ ଚାଟା ଫୁଟୁଛି, ଟକର ମକର ଫୁଟୁଛି, ଚାଟା ଛାଣିବା। କ'ଣ ଚଲେଇଛି ଏଠି ବିକି? ବିକି ରଖିବା ଦେଖନ୍ତୁ, ତା ଆଖିରେ ଆଖି ଯିଏ ମିଶେଇଲା ତାକୁ ଆଉ ଆଖି ଡେଇଁବ। ଆମ ପିଲାଦିନେ ଆମ ସାଙ୍ଗରେ ନଉଥିଲା, ଆଖି ଧରିଲେ ଆଖି ଡେଉଁଥିଲା। ତାର ବି ଆଖି ଅବସ୍ଥା ସେ ପ୍ରକାର ହେଇଛି। ଆଉ ମାଉସୀ ସେପଟେ ମାରୁଛନ୍ତି। ଛାଣିଦେବା କାଇଁ ଚା। ଚାଟା ପିଇଲେ ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ରାତିକି କ'ଣ କରିବାରେ?
ମୁଗ ଡାଲିକୁ ରୁଟି।
ମୁଗ ଡାଲି ରୁଟି, ଓ କ'ଣ ଲାଗିବ କମ୍ବିନେସନ୍ଟା କହିଲୁ ତୁ। ପଡ଼ିଯିବ ବେଲା, ରଖେ ତୁ। ଆଉ ଘାଣ୍ଟିଏ ନା, ଫୁଟିଲାଣି ପରା, ବନ୍ଦ କରିଦେ ସେଇ ଗ୍ୟାସଟା ସେପଟ। ମୁଗ ଡାଲି ନାହିଁ, ମୁଗ ଡାଲି ବଳକା ଥିଲେ ରଖିଦା ଫ୍ରିଜରେ, କିଛି ନାହିଁ ଯେ। ଚକୁଳିକୁ ଚଟଣି କରିଦେବା କି ଚଣା ତରକାରୀ କ'ଣ କଲେ ହେବ। ଚକୁଳି ତରକାରୀ ବାହାର କଲାଣି ସେ ଖାଇବ ବୋଲି। ଚାମଚାରେ କାଢ଼େ। ରଖିଦେ, ବାବା ପାଇଁ ବାଢ଼ିକି ତାଙ୍କ ମଧ୍ୟ ଚକୁଳି ତରକାରୀ ଦେଇଦେବି ସାନଙ୍କୁ।
ପାଇଁ ଖାଇବାକୁ ପଳେଇ ହେଲା। ଏବେ କହୁଥିଲେ ପରା ଖାଇବାକୁ କଣ ଦେଲେ।
ହୁଁ, କହୁଥିଲା ବାବା ଫୋନ୍ କରି କହ ସିଙ୍ଗଡ଼ା ବରା କ'ଣ ଧରି।
47, 47, 5 କେତେ? 52, 152, 127 ଟଙ୍କା ନେଲା।
ନୂଆ ମେଡ଼ିସିନ ଷ୍ଟୋର ଓପେନିଂ ହେଲା।
କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର ଗଜପତି।
Medical store.
Gajapati Krishnachandra medical store. ସେ ଖୁସିରେ ସିଙ୍ଗଡ଼ା ବରା ଗୋଟେ ଗୋଟେ ଖାଇଦିଅ।
20 ଟଙ୍କା 50 ଟଙ୍କା।
15।
କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା?
152, 17। ଆଜି କିଣିଲେ ତ 17%।
ଆଜି 17%।
100% ଦେବା।
100% ଦେଇଦେବ। ବିକିର ମୁହଁଟା ଦେଖି, ଆଖି ଯାକ ଦେଖି ଦେଇଦେବ ରେ।
ବଡ଼ ଗଛ ମୂଳ।
ବିକିର ଆଖି କୁଆଡ଼େ ଯିବ? ବରଗଛ ମୂଳ ପଳେଇବ।
ଆଉ ତ ମାଗଣା ଦେଇଦବ ବୋଲି କହିଲା।
ବିକିର ଆଖି ଯାକ କେମିତି ହେଇଛି ଦେଖନ୍ତୁ। ବିକିର ଆଖି ଯାକ ହାତୀ ଆଖି ଭଳି ହେଇଯାଇଛି, ପିଲା ହାତୀ ଯାକ ପୁରା ଫୁଲିକିରି ପୁରା ସାନ ସାନ ହେଇଯାଇଛି। ଆ ପାଖରେ ରହି ମୋ ଆଖିଟା କେମିତି ଖୁଞ୍ଚି ଖୁଞ୍ଚି ଲାଗିଲାଣି ପୁରା।
25, 26 ଟଙ୍କା।
ମୋର ମନରେ ସଂକ୍ରାନ୍ତି, ମୁଁ ହେଲେ ମାଗି ଦଉଛି ତମ ଅଣ୍ଟି ଅନେଇଲି। ମୁଁ କହୁଛି ସଂକ୍ରାନ୍ତି ସଂକ୍ରାନ୍ତି। ବିକିର ଆଖି ରହିଲାଣି, ମୋର ଆଖିଟା ପୁରା ଖେଞ୍ଚି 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 ଖେଞ୍ଚି।
ଧୁନ୍ଦଲା।
ତାକୁ କାଇଁ ଠେଲୁନା ତାକୁ।
ଧୁନ୍ଦଲା।
ସମସ୍ତଙ୍କୁ।
କହୁଛି ସେ କହୁଛି ସିଧା ସେପଟ ଅଛି ମୋ ମୁହଁଟା ତ କିଛି ହବନି। ଧୁନ୍ଦଲା ଧୁନ୍ଦଲା ଦୁସରା ମତେ ହେଲେ ଆଖିଟା ଧରିଦେବି କ'ଣ? ଚଷମା ଲଗା, ଚଷମା ଲଗା, ଚଷମା ଲଗା।
ଅଛି।
ଧଳା ଚଷମା କିଛି ରଖିନି। ଖରା ବେଳା ଯାକ ଗଧ ଶୋଇଲା ବେଳେ ଶୋଇଛି, ସ୍କୁଲ ଯାଇନି ଆଜି।
17%।
17% ଡିସକାଉଣ୍ଟ ହେଲା ମେଡ଼ିସିନ ଷ୍ଟୋର।
ତାଙ୍କ ବହି ହିସାବ କରୁଛନ୍ତି କାଲକୁଲେଟର।
କରୁଛନ୍ତି କାଲକୁଲେଟର। ଚାଲ, ଟାଇମ୍ କେତେ ହେଲାଣି? 5:30 ହେଲାଣି। ଚାଲ ଯା, ସଞ୍ଜ ଧୂପ ଦେବା।